ସାଙ୍ଗମାନେ, ଆମେ ଆଜି ଆପଣମାନଙ୍କୁ ବହୁତ ବଡ଼ ଗୋଟେ ନୋଟିସ୍ ଦେବା ପାଇଁ ଯାଉଛୁ। ରାଉରକେଲାରେ ସେକ୍ଟର 20 ଡି ବ୍ଲକ୍ ଡାନୱାର୍ଡ଼ରେ ହେଲା ଦ ରାଉରକେଲା ମେଗା ରିକ୍ରିଏସନାଲ୍ ପାର୍କରେ ବହୁତ ବଡ଼ ଗୋଟେ ୱେଡ଼ିଂ ମାନେ ସ୍ପେସ୍ ବନୁଛି। ମାନେ ସେଥିରେ 12,000 ମାନେ ଲୋକ ଯେମିତି ଆଟେଣ୍ଡ କରିପାରିବେ, ସେଇଭଳିଆ ମାନେ ସ୍ପେସ୍ର ଗୋଟେ ୱେଡ଼ିଂ ହଲ୍ ବନୁଛି, ପ୍ଲସ୍ ଚାଇଲ୍ଡ ପାର୍କ ବି ବନୁଛି। ମାନେ ଏତେ ବଡ଼ ପ୍ରୋଜେକ୍ଟ, ମାନେ 11 କୋଟିର ପ୍ରୋଜେକ୍ଟ, ବହୁତ ବଡ଼ ମାନେ ଟାଇପ୍ର ବହୁତ ବଡ଼ ଆମାଉଣ୍ଟର ଗୋଟେ ପ୍ରୋଜେକ୍ଟ ବନୁଛି। ତ ଆମେ ଡିଟେଲ୍ସ ଦେଖିବୁ, ଭିଡ଼ିଓ ପୁରା କଣ୍ଟିନ୍ୟୁ ଦେଖୁଥାନ୍ତୁ, ଡିଟେଲ୍ସ ଜାଣିପାରିବେ କେମିତି କ'ଣ। ତ ଏଇ ପାର୍କରେ ହିଁ ଆହୁରି ଗୋଟେ ବହୁତ ବଡ଼ ଜିନିଷ ବନୁଛି, ଯାହାକି ହେଲେ ଚାରିଟା ଝିଲ୍ ବନୁଛି। ମାନେ ଝିଲ୍ ବୋଲେ କେମିତି ଆର୍ଟିଫିସିଆଲ୍ ଝରଣା ଝରିକି ଆସିବ ଆଉ ହ୍ରଦ ସେଇଭଳିଆ ଟାଇପ୍ର ହିଁ ବନୁଛି ହେଲା। ମାନେ ଚାରିଟା ମାନେ ପୁରା ହ୍ରଦ ଟାଇପ୍ର ବନୁଛି, ସେଟା ବି ଆମେ ଡିଟେଲ୍ସ ଦେଖେଇବୁ। ଏଇଟା ହେଲା ଫାଷ୍ଟ ପାର୍ଟ, ଆଉ ସେଇଟା ପାର୍ଟ 2ରେ ଆମେ ଛାଡ଼ିବୁ, କାହିଁକିନା ଦୁଇଟା ଏକା ସାଙ୍ଗେ ଛାଡ଼ିଲେ ବହୁତ ବଡ଼ ଭିଡ଼ିଓ ହେଇଯିବ। ତ ସେଇପାଇଁ ଦୁଇଟା ଡିଭାଇଡ଼ କରିକି ଛାଡ଼ିବୁ। ଆଜି ଆମେ first wedding space plus child park ଦେଖେଇବୁ କେମିତି କ'ଣ ଅଛି। ସାଙ୍ଗମାନେ, ଏଇଟା ହେଲା ଚାଇଲ୍ଡ ପାର୍କ କହନ୍ତି, ମାନେ ଏଠି ଗୋଟେ ପାର୍କ ଟାଇପ୍ର ବି ହେଉଛି ହେଲା। ଏଇଟା ଦେଖିପାରୁଥିବେ, ଚାଇଲ୍ଡ ପାର୍କ କହନ୍ତି ୟାକୁ। ଯେଉଁଠି ଅଥେଣ୍ଟିକେସନ୍ ଯିଏ ଅଛନ୍ତି ସେ କହିଲେ ଏଇଟା ଚାଇଲ୍ଡ ପାର୍କ। ତା ଭିତରକୁ ଯିବା ଚାଲ, କେମିତି କ'ଣ ଅଛି ଦେଖିବା। ସାଙ୍ଗମାନେ, ଦେଖିପାରୁଥିବେ ଏଇଭଳିଆ ଛୋଟ ଛୋଟ ଯେଉଁ ଲୋଟସ୍ ଟେମ୍ପଲ୍ ଯେମିତି ନାହିଁ, ସେଇଭଳିଆ ଟାଇପ୍ର ଛୋଟ ଛୋଟଟା ବନା ହେଉଛି। ତା ଭିତରକୁ ଯିବା, କେମିତି କ'ଣ ଅଛି। ଏଇଟା ସବୁ ଅଣ୍ଡର କନଷ୍ଟ୍ରକ୍ସନ୍ ଅଛି, ତାପରେ ପୁରା ହେଇସାରିଲା ପରେ ଠିକ୍ ଲାଗିବ। ଏଇଭଳିଆ ଟାଇପ୍ର ଭିତରେ ଅଛି କିଛି ସିନ୍, ବ୍ୟୁଟିଫୁଲ୍ ଗୋଟେ ବନେଇଛନ୍ତି ଏଇଭଳିଆ। ବାহ, ବହୁତ ବଢ଼ିଆ ସାଙ୍ଗମାନେ ବନୁଛି, ମାନେ ଏମିତି ବନୁଛି ଏଇଟା ପ୍ରୋଜେକ୍ଟ। ଆଉ ଏଇଟା ହେଲା 11 କୋଟିର ପ୍ରୋଜେକ୍ଟ, ମାନେ ଖାତ୍ରା ବନୁଛି ସାଙ୍ଗମାନେ, ବହୁତ ଭୟଙ୍କର। ଆଉ ସାଙ୍ଗମାନେ, ଏଇଟା ହେଲା ୱେଡ଼ିଂ ପାର୍ଟ, ଏଇଟା ହେଲା ପୁରା ୱେଡ଼ିଂ ପାର୍ଟ। ଆଉ ୱେଡ଼ିଂ ପାର୍ଟରେ 12,000 ପିପୁଲ୍ ଲୋକମାନେ ଜାଗା ହେବ, ସେଇଭଳିଆ ଟାଇପ୍ର ସେତିକି ଏରିଆରେ ବନା ହେଉଛି, ମାନେ ସେତିକି ଜାଗା କାପାବିଲିଟି ହେବ ବୋଲି, ମାନେ 12,000 ଲୋକ ଯେମିତି ଆଟେଣ୍ଡ କରିପାରିବେ, ଏତେ ବଡ଼ ହିସାବରେ ବନୁଛି ଏ ଯେଉଁ ୱେଡ଼ିଂ ହଲ୍ଟା ଏଟା। ସାଙ୍ଗମାନେ, ଯେଉଁ ଦେଖୁଛନ୍ତି ଏଇଭଳିଆ ମାନେ ଏଇଭଳିଆ ବସିବା ପାଇଁ ସବୁ ବନା ହେଇଛି। ଏଇଭଳିଆ ବହୁତ ଜାଗାରେ ଏଇଭଳିଆ ମାନେ 10ଟା କି 8ଟା ଭଳିଆ ଏଇଭଳିଆ ଷ୍ଟାଇଲିଶ ଭଳିଆ ବସିବା ପାଇଁ ବନା ହେଇଛି। ଆଉ ଯେଉଁ ସାମ୍ନାରେ ଦେଖୁଛନ୍ତି କାଠ ଭଳିଆ ଜାଗା ବନା ହେଇଛି, ସେଗୁଡ଼ା ହେଲା ମେନ୍ ମାନେ ୱେଡ଼ିଙ୍ଗର ସ୍ପେସ୍ରେ ମେନ୍ ଯେଉଁ ୱେଡ଼ିଙ୍ଗ ହେବ, ଯେଉଁ ବାହାଘର ଫାହାଘର ହେବ, ଯେଉଁ ନନା ହେକା ବସିବେ ସବୁ ସେଇଭଳିଆ ଟାଇପ୍ର ଆଟେଣ୍ଡ ଟାଇପ୍ର ବନା ହେଇଛି। ଏଇଟା ସବୁ ବସିବା ପାଇଁ ବନା ହେଇଛି। ଏଇଭଳିଆ ବହୁତଟା ବନା ହେଇଛି, 10ଟା ଭଳିଆ ବନା ହେଇଛି। ଆଉ ସାମ୍ନାରେ ଜାଗା ଦେଖୁଛନ୍ତି, ସେଟା ସବୁ ୱେଡ଼ିଙ୍ଗ ସବୁ ଯେଉଁ ଆଟେଣ୍ଡ କରିବା ପାଇଁ ଯେଉଁ ବାହାଘର ଫାହାଘର ହୁଏ, ସେଇଭଳିଆ ଟାଇପ୍ର ବନା ହେଇଛି ସେଠି। ତ ଏଇଗୁଡ଼ାକ ଫାଷ୍ଟ ଦେଖିଦେବ, ତାପରେ ସେ ଭିତରକୁ ଯିବା ଚାଲ। ୱେଡ଼ିଂ ଇଏରେ ଜାଗାରେ ଏଇଭଳିଆ ନ ବନେଇଲେ କେମିତି ହେବ ସାଙ୍ଗମାନେ କୁହ? ସେଥିପାଇଁ ପୁରା ଷ୍ଟାଇଲିଶଟା ବନେଇ ଦେଇଛନ୍ତି, ମସ୍ତ। ଖାଲି ରଙ୍ଗ ମାରି ସାରିଲା ପରେ ଦେଖିବେ କେମିତି ଦିଶିବ ପୁରା ବବାଲ। ଏବେ ତ ବହୁତ ଟାଇମ୍ ଲାଗିବ, କାହିଁକିନା ବହୁତ ବଡ଼ ପ୍ରୋଜେକ୍ଟ ଯେହେତୁ ବହୁତ ଟାଇମ୍ ଲାଗିବ ବହୁତ। ମାନେ ଯେଉଁ ୱେଡ଼ିଂ ସ୍ପେସ୍ରେ ଏଇଭଳିଆ ପୁରା ବସିବା ପାଇଁ ପୁରା ଷ୍ଟାଇଲିଶ ବାଲା ବନେଇଛନ୍ତି, ଦେଖିପାରୁଥିବେ। ସାଙ୍ଗମାନେ, ଏଇଗୁଡ଼ା ଯେଉଁ ଦେଖୁଛନ୍ତି କାଠରେ ଯେଉଁ ବନା ହେଇଛି, ଏଇଗୁଡ଼ା ଆମେ ଯେଉଁ ବ୍ରାହ୍ମଣ ସବୁ ବସିକି, ଯେଉଁ କପଲ ମାନେ ବସିକି ଯେଉଁ ମନ୍ତ୍ର ପାଠ କରନ୍ତି, ଯଜ୍ଞ ହୁଏ, ଏଇଗୁଡ଼ା ସବୁ ବନା ହେଇଛି। ଏଇଗୁଡ଼ା ଏଇଥିରେ ବସିକି ସେମାନେ ଆଟେଣ୍ଡ କରିବେ। ସାଙ୍ଗମାନେ, ଏଇଭଳିଆଟା ଆହୁରି ବନୁଛି, ପୁରା 10ଟା ଏଇଭଳିଆ କିଛି ବନୁଛି। ଏଇଟା ଗୋଟେ କାମ ଅଧା ସରିଛି, ଆହୁରି ସିଆଡ଼େ ସବୁ କାମ ଚାଲିଛି। ଚାଲ, ସେ ଯେଠି କାମ ଚାଲିଛି ସେଇଠିକୁ ଯିବା। ଏଇଭଳିଆ ବନା ହେଉଛି ସେଠି ଗୋଟେ, ସେଠି ଗୋଟେ, ଏଇଭଳିଆ ଢେର ଜାଗାରେ ବନା ହେଉଛି। ଆଉ ଆଉ ଏଠି ଦେଖିପାରୁଥିବେ, ଏଇଭଳିଆ କିଛି କାମ ଚାଲିଛି। ଦେଖିପାରୁଥିବେ, ଏଇଭଳିଆ କିଛି ବନୁଛି ବାହାଘର ମଣ୍ଡପ ବି, ଆଉ ପ୍ଲସ୍ ଏଇଟା ପିକନିକ୍ ସ୍ପଟ୍ ବି ବନୁଛି। ଏଭଳିଆ କାମ ଚାଲିଛି, କମ୍ପ୍ଲିଟ୍ ହେଇନି। ବନୁଛି ସାଙ୍ଗମାନେ, ବହୁତ ଢେର ଜାଗାରେ ବନୁଛି ପୁରା। ଏଠି ଗୋଟେ, ସେଠି ଗୋଟେ, ସେଠି ଗୋଟେ, ଏଭଳିଆ ବନୁଛି ସବୁ ସାଙ୍ଗମାନେ। ଆହୁରି ବହୁତ କିଛି ଅଛି, ଆଗକୁ ଯିବା ଚାଲ। ସାଙ୍ଗମାନେ, ଦେଖିପାରୁଥିବେ, ୱେଡ଼ିଂ ସ୍ପେସ୍ରେ ଆହୁରି କାମ ଚାଲିଛି। ସେଇ ପାର୍ଟଟା ତ କାମ ଚାଲିଛି ଅଲରେଡ଼ି, ଆଉ ଇଆଡ଼େ ବି ଏମିତି କାମ ଚାଲିଛି। ଆଉ ଏଇଟା ହେଲା ମାନେ ରିସେପସନ୍ ପାର୍ଟଟା। ଆଉ ଦେଖିପାରୁଥିବେ, ଏଇଭଳିଆ କିଛି ଏଇଭଳିଆ ପୁରା କାମ ଚାଲିଛି, ସାଇଡ଼୍ ସାଇଡ଼୍ ବର୍ଡ଼ର କାମ ଚାଲିଛି। ଆଉ ଏଇଠି ତ ଜାଣିଲେ, ଏମିତି ସୁନ୍ଦର ସୁନ୍ଦର ପାଇଁ ଲୋଟସ୍ ଟେମ୍ପୁଲ ଭଳିଆ ବନେଇ ଦେଇଛନ୍ତି ଷ୍ଟାଇଲର। ଆଉ ଇଆଡ଼େ ତ ସବୁ ଷ୍ଟାଇଲିଶ ଭଳିଆ ବସିବା ପାଇଁ ବନେଇ ଦେଇଛନ୍ତି। ଆଉ ଏଇଠି ଦେଖିପାରୁଥିବେ, ଏଇଭଳିଆ ଛୋଟ ଛୋଟ, ସେଇଟା ଗୋଟେ ତ ବଡ଼ ଥିଲା, ଏଠି ଗୋଟେ ଛୋଟ ଛୋଟ ଟାଇପ୍ର ବି ବନେଇ ଦେଇଛନ୍ତି। ଆଉ ଏଠି ଲୋଟସ୍ ଟେମ୍ପଲ୍ ଟାଇପ୍ର ତିନିଟା ଅଛି, ଛୋଟ ଗୋଟେ ସବୁଠୁ ଛୋଟ, ମିଡ଼ିୟମ୍, ସେଇଟା ପୁରା ବଡ଼। ସାଙ୍ଗମାନେ, ଦେଖିପାରୁଥିବେ, ଏଠି ପୁରା ବର୍ଡ଼ର କାମ ଚାଲିଛି ଏଇଭଳିଆ। ଏ ଏରିଆଟା ହିଁ ପୁରା ଯେଉଁ କଚରା ଅଛି, ପୁରା ପ୍ଲେନ୍ କରିକି ପୁରା ୱେଡ଼ିଂ ସ୍ପେସ୍ ବନା ହେବ। ଏଭଳିଆ ପୁରା କାମ ଚାଲିଛି। ଆଉ ଇଆଡ଼େ ତ ବନା ହେଉଛି ସବୁ ପେଣ୍ଡାଲ ଟାଇପ୍ର, କ'ଣ କ'ଣ ୱେଡ଼ିଂ ସ୍ପେସ୍ ଟାଇପ୍ର। ଆଉ ଏରିଆଟା କଭର୍ ହେଇକି ବନା ହେଇସାରିଲା ପରେ ହିଁ ଜଣା ହେବ ଯେ କେତେଟା ବନା ହେଲା। ମାନେ ଏଇଟା ଦେଖ ପାରୁଥିବେ, ଏଇଟା ହେଲା ଲାଷ୍ଟ ପାର୍ଟଟା, ଲାଷ୍ଟ ପାର୍ଟ। ଆଉ ଲାଷ୍ଟରେ ବି ଏଇଭଳିଆ ଗୋଟେ କ'ଣ ଷ୍ଟାଇଲିଶ ଟାଇପ୍ର ବନୁଛି, ଲୋଟସ୍ ଟେମ୍ପଲ୍ ଟାଇପ୍ର। ଏଭଳିଆ କିଛି ଦେଖିପାରୁଥିବେ, ପୁରା ବଡ଼ ଏରିଆରେ ଅଛି।